ଜୟ ଜଗନ୍ନାଥ। Welcome Chinmay ଟି ଚ୍ୟାନେଲକୁ ଆପଣମାନଙ୍କୁ। ଆଜି ଆମେ ଦେଖିବା PM ଆବାସ ଯୋଜନାରେ କ'ଣ ସବୁ ଡକୁମେଣ୍ଟ ଦରକାର, କ'ଣ ଦରକାର ଏବଂ କେଉଁମାନଙ୍କୁ ମିଳିବନି, ସେ ବିଷୟରେ ଦେଖିବା। ଫାଷ୍ଟ କ୍ରୋମ୍କୁ ଯାଇକି RH Odisha rural housing ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତା'ର ୱେବସାଇଟ୍ ଖୋଲିବ। ୱେବସାଇଟ୍ ଖୋଲି ସାରିଲା ପରେ ଦେଖନ୍ତୁ, ଆପଣ ଆସିବେ। ଦେଖନ୍ତୁ, PMKY ନୂତନ ସର୍ଭେ, କେସ୍ ରେକର୍ଡ଼, ଗୃହର କାର୍ଯ୍ୟାଦେଶ। ଫାଷ୍ଟ PM ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଡାଉନଲୋଡ଼୍ ମୋବାଇଲ ଆପ୍ ମାଧ୍ୟମରେ କରିପାରିବେ। ଆବାସ ପ୍ଲସ୍ ୱେବସାଇଟ୍ରେ ଆବାସ ପ୍ଲସ୍ 2024 ଡାଉନଲୋଡ଼୍ କରିପାରିବେ। ଆଧାର ଫେସ୍ ଆପ୍ ସବୁ ମାନେ ଲିଙ୍କ୍ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ସର୍ଭେ ସମ୍ପର୍କରେ କିଛି ସୂଚନା ଦିଆଯାଇଛି, ନିର୍ଦ୍ଦେଶାବଳୀ, ବାରମ୍ବାର ପଚାରୁଥିବା ପ୍ରଶ୍ନ, ସର୍ଭେ ପ୍ରଣାଳୀ, ଏଇସବୁ। ଆପଣ ଫାଷ୍ଟ ଏଠି ସର୍ଭେ ପ୍ରଣାଳୀ ଉପରେ କ୍ଲିକ୍ କରିବା। ଦେଖନ୍ତୁ, PDF ଆଇଲା। PDF ଆସିଲା ପରେ ଦେଖନ୍ତୁ, ଆବାସ ପ୍ଲସ୍ ଆପ୍, ଆପଣ ନିଜେ ଏ ଆପ୍ ମାଧ୍ୟମରେ ଆପଣ ସର୍ଭେ କରିପାରିବେ। ତାର ପ୍ରୋସେସ୍ ସବୁ ଦେଇଛି, କେମିତି କରିବେ, କେଉଁ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ସବୁ ଏଠି ଦେଇଛି। ଆପଣମାନେ ଏ ୱେବସାଇଟ୍କୁ ଯାଇକି ସେଠି ଚେକ୍ କରିପାରିବେ। ଆପଣଙ୍କ ନିଜ ମୋବାଇଲରେ ନିଜ ଘର ଆପଣ ସର୍ଭେ କରିପାରିବେ। ଆପଣ ପାଇବା ଯୋଗ୍ୟ ନ ପାଇବା, ଆପଣ ହିଁ ନିଜେ ମୋବାଇଲ ଦ୍ୱାରା କରିପାରିବେ ସର୍ଭେ। ତାପରେ ଏଠି ଦେଖନ୍ତୁ, ଗୃହ କାର୍ଯ୍ୟାଦେଶ ଅଛି, କେସ୍ ରେକର୍ଡ଼, ଆପଣଙ୍କର କେସ୍ ରେକର୍ଡ଼ କ'ଣ ଦେଇପାରିବେ। ତାପରେ ଏଠି ଗୃହର କାର୍ଯ୍ୟାଦେଶ ମାନେ ଗୃହ ଯେଉଁ ଆପଣ ଯେଉଁ ସର୍ଭେ କେଉଁ ପର୍ଯ୍ୟନ୍ତ ଆପଣ ଦେଖିପାରିବେ, କ'ଣ ଆପ୍ରୁଭ୍ ହେଲା ହେଲା, ଆପଣ ଏଠି ଗୃହର କାର୍ଯ୍ୟାଦେଶ ଦେଖିପାରିବେ। ଆଧାର କାର୍ଡ଼ ଦେଇକି ଆପଣ ନିଜର ଦେଖିପାରିବେ ସବୁ। ଦେଖନ୍ତୁ, ଏଠି PMKY ନୂତନ ସର୍ଭେ, ଏଇ ଏଠି କ୍ଲିକ୍ କରିକି ଆପଣ ଆସିପାରିବେ ଏଇ। ତାପରେ ଦେଖନ୍ତୁ, ଗୃହ କାର୍ଯ୍ୟାଦେଶ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆଧାର ନମ୍ବର ଆପଣ ଦେଇକି ଦେଖିପାରିବେ, ଆପଣଙ୍କ ଯେଉଁ ଯାହା ବି ସର୍ଭେ କରିଥିଲେ କେଉଁ ପର୍ଯ୍ୟନ୍ତ ଗଲାଣି, ଆପଣ ଆପ୍ରୁଭ୍ ହେଲାଣି ନାହିଁ, ଆପଣଙ୍କ ମାନେ କ'ଣ ସବୁ ଠିକ୍ ଭାବରେ ଅଛି, କେଉଁ ଲେବୁଲ୍ ଗଲାଣି, ଆପଣ ଚେକ୍ କରିପାରିବେ। ତାପରେ କେସ୍ ରେକର୍ଡ଼ ଦେଖ, not found ଦେଖାଉଛି। ଏଠି କିଛି କେସ୍ ରେକର୍ଡ଼ ଦରକାର ନାହିଁ। ଆପଣ PM ଉପରେ କ୍ଲିକ୍ କରିବେ। ଏଇ ସବୁ ଯେଉଁ ଆପ୍ ଦିଆହେଇଛି, ଏ ଆପ୍ରେ ଆପଣ କରିପାରିବେ। ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ମାନେ ଅଧିକା ଜାଣିବାକୁ ଚାହୁଁଛନ୍ତି ଯଦି ଆପଣ ଦେଖିବେ, ସେଠି ଗୋଟେ ନମ୍ବର ଦିଆହେଇଥିବ, ହେଲ୍ପଲାଇନ୍ ନମ୍ବର, ଆପଣମାନେ ସେ ନମ୍ବରରେ ଦେଖିପାରିବେ। ଏହା ସବୁ ନିର୍ଦ୍ଦେଶାବଳୀ ଆପଣ ଦେଖିପାରିବେ, ନିର୍ଦ୍ଦେଶାବଳୀ ଏଗୁଡ଼ା ସବୁ ଦେଖନ୍ତୁ। ନିର୍ଦ୍ଦେଶାବଳୀ ଦେଖନ୍ତୁ, ଏଠି ଦିଆହେଇ ସର୍ଭେ ପ୍ରଣାଳୀ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର ଆପଣ କଲ୍ କରିକି ବୁଝି ବି ପାରିବେ। ଏବଂ କେତୋଟି ଜାଣିବା କଥା, ମାନେ ଯେଉଁ ପ୍ରଶ୍ନ, ଏହି ସର୍ଭେ କେଉଁ କେଉଁ ସମୟରେ ତଥ୍ୟ ପ୍ରଦାନ କରିବାକୁ ପଡ଼ିଥାଏ, ସର୍ଭେ ନିମନ୍ତେ କେଉଁ କେଉଁ କାଗଜପତ୍ର ଆବଶ୍ୟକ, ପରିବାର ଦେଖ, ସମସ୍ତଙ୍କୁ ଆଧାର କାର୍ଡ଼ ଦରକାର, ଜବ୍ କାର୍ଡ଼ ନମ୍ବର ନିହାତି ଦରକାର, ବ୍ୟାଙ୍କ ଜମା ଖାତା ନମ୍ବର ଦରକାର, ସ୍ୱୟଂ ସର୍ଭେ ଗୋଟିଏ ମୋବାଇଲ ଉପକରଣ ଦରକାର। ଯଦି ତୁମେ ନିଜେ ସର୍ଭେ କରିବ, ତୁମର ମୋବାଇଲ ଗୋଟେ ଦରକାର ନିହାତି। ଏବଂ ଏହି ଯୋଜନାରେ କେଉଁମାନେ ଅଯୋଗ୍ୟ? ଅଯୋଗ୍ୟ କେଉଁମାନେ? ଯେଉଁମାନେ ପକ୍କା ଘରେ ରହୁଥିବେ ଏବଂ ଯାହାର ଚାରିଚକିଆ ଯାନ ଥିବ, ଯେଉଁ ପରିବାରରେ 2.5 ଏକର ଜମି ଥିବ, ଯେଉଁମାନଙ୍କ ପରିବାରରେ ନାମରେ 5 ଏକର ତଦୁର୍ଦ୍ଧ୍ୱ ଅଣ ଜଳସେଚିତ ଜମି ଥିବ, ଆୟ ଦକ୍ଷତା କରୁଥିବା ପରିବାର ଏବଂ ଯେଉଁମାନଙ୍କର କୌଣସି ମାସିକ ଦେୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବ, ସେମାନେ ପାଇବେନି। ଆଉ ଯେଉଁ ପରିବାର ତିନି ଚାରି ଚକିଆ ଯାନ ଥିବ, ଯେଉଁ ପରିବାର କୃଷି ଭିତ୍ତିକ ତିନି ଚକିଆ ଯାନ୍ତ୍ରିକ ଉପକରଣ ଥିବ, 50,000 ଟଙ୍କା ଉର୍ଦ୍ଧ୍ୱର ମୂଲ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବ, ସେମାନେ ଅଯୋଗ୍ୟ। ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣରେ ଆପଣଙ୍କ ପୂର୍ବରୁ ସହାୟତା ପାଇନଥିବେ, ଯଦି ପାଇଥିବେ ଆପଣ ଆବେଦନ କରିପାରିବେ ନାହିଁ। ଏ ସର୍ଭେର କେତୋଟି ଜାଣିବା କଥା ଏବଂ ଆମ ଏ ସର୍ଭେ ପ୍ରଣାଳୀ। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍, କମେଣ୍ଟ ଏବଂ ଜୟ।